ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ବେଷ୍ଟ ସିନ୍। ଏହି ସମୟରେ ନତାଶା ମୁକ୍ତିକୁ କହୁଛନ୍ତି, ମୁକ୍ତି, ତୁ ତୋ ଅସଲ ରୂପ ଦେଖେଇଦେଲୁ ତ। ତୁ ଏସବୁ ପାଇଁ ନାଟକ କରୁଥିଲୁ ନା, ମୁଁ ଜାଣିଥିଲି। ହେଲେ ଏଇଟା ମନରେ ତୁ ତୋ ଭଉଣୀର ଭଲ ପାଇବା କେବେ ବି ଫେରି ପାଇବୁନୁ। ଏଇଟା ତୁ ସବୁବେଳେ ପାଇଁ ମନେ ରଖିବୁ।
ଏହି
ସମୟରେ ଆଦିତ୍ୟ ଦାସ ଆସିକି ନତାଶାକୁ କହୁଛନ୍ତି, କହିଥିଲି ନା ମୁକ୍ତି ସହିତ ଭଲସେ କଥା ହେବ। ହଁ, ଆକୁ ସେଇ ପନିସମେଣ୍ଟ ଦରକାର ଯେ ଇଏ ଆକୁ ମୁକ୍ତିକୁ ଦେବା ପାଇଁ ଯାଉଥିଲା ନା, ଆକୁ ସେଇ ପୋଲିସ ଷ୍ଟେସନ ମୁଁ ନେବା ପାଇଁ ଚାହୁଁଛି। ତାପରେ ଏହି ସମୟରେ ମୁକ୍ତି ଆସିକି ଆଗରେ ଛିଡ଼ା ହେଇଯାଉଛନ୍ତି। ତାପରେ ଆଦି କହୁଛନ୍ତି, ମୁକ୍ତି, ତମେ ଇଏ କ'ଣ କରୁଛ? ସାମ୍ନାରୁ ହଟିଯାଅ, ମୁଁ ଆଙ୍କୁ ପୋଲିସ ଷ୍ଟେସନ ପଠାଇବା ପାଇଁ ଚାହୁଁଛି। ମୁକ୍ତି କହିଲେ, ଏଇଟା କେବେ ବି ସମ୍ଭବ ନୁହେଁ, ଇଏ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଆଦିତ୍ୟ କହୁଛନ୍ତି, ମୁକ୍ତି, ସାମ୍ନାରୁ ହଟିଯାଅ।
ତାପରେ ମୁକ୍ତି କହିଲେ, ଏଇଟା କେବେ ବି ସମ୍ଭବ ନୁହେଁ, ସିଏ ମୋ ଭଉଣୀ, ମୋ ଡିସିସନ୍। ଏମିତି କହିକି ତାପରେ ନତାଶା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ମୁକ୍ତି କହୁଛନ୍ତି, ମୋ ଭଉଣୀ ମୋ ଘରେ ରହିବ, ମୋ ସହିତ ରହିବ ଆଉ ସମସ୍ତଙ୍କ ସହିତ ରହିବ। ତାପରେ ଆଦି କହୁଛନ୍ତି, ମୁକ୍ତି, ତମେ ଇଏ କ'ଣ କହୁଛ? ତାପରେ ମୁକ୍ତି କହିବେ, ହଁ, ଏଇଟା ମୋ ଡିସିସନ୍। ତାପରେ ଆଦିତ୍ୟ ଦାସ କହିବେ, ମୋ ସ୍ତ୍ରୀ ଉପରକୁ ଯିଏ ଆଟାକ୍ କରିବ ମୁଁ ତାକୁ ଛାଡ଼ିବିନି। ତାପରେ ମୁକ୍ତି କହିବେ, ତମ ସ୍ତ୍ରୀ ପରେ, ଆଗ ମୋ ଭଉଣୀ। ଏମିତି କହିକି ଆଦିତ୍ୟ ଦାସ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିବେ ଆଉ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥିବେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ ଆପଣଙ୍କୁ ଲାଗୁଛି ଯେ ନତାଶା ପୁଣି ଆଦି ଆଉ ମୁକ୍ତିଙ୍କ ଜୀବନରେ ନୂଆ ଝଡ଼ ଆଣିବ?
କ'ଣ